ଓଡ଼ିଶା ପ୍ଲସ୍ ଖବର ହିଁ।
ଆଜି ଦୁର୍ଗାଷ୍ଟମୀ ଅବସରରେ ଆମେ ଆମ ବଡ଼ ଭାଇ ଆଇନଜୀବୀ ସୁରେଶ ପଣ୍ଡାଙ୍କୁ ସାକ୍ଷାତକାର କରୁଛେ। ତାଙ୍କ ବିଷୟରେ କିଛି ଜାଣିବା। କରୋନା ସମୟରେ ଯେଉଁ ଦଶହରା ପର୍ବ ପଡ଼ିଛି, ସେ କିଛି ଆମକୁ ବାର୍ତ୍ତା ଦେବେ।
ମୁଁ ସୁରେଶ କୁମାର ପଣ୍ଡା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ମଞ୍ଚ ରାଜ୍ୟ ସଭାପତି। ଆଜି ମୁଁ ସ୍ୱାଗତ କରୁଛି ମା ଦୁର୍ଗା ଦେବୀଙ୍କ ଅଷ୍ଟମୀ ପୂଜା ଉପଲକ୍ଷେ ଏବଂ ଅଷ୍ଟମୀ ପୂଜାର ବାର୍ତ୍ତାର ସଂଗ୍ରହରେ ଆଜି ଓଡ଼ିଶା ପ୍ଲସ୍ ଯେଉଁ ସୁନାମ ଅର୍ଜନ କରିଛି, ସମସ୍ତ କର୍ମକର୍ତ୍ତାଙ୍କୁ ମୋର ସ୍ୱାଗତ। ଏବଂ ସମଗ୍ର ଓଡ଼ିଶାରେ ଓଡ଼ିଶା ପ୍ଲସ୍ ଚ୍ୟାନେଲ ସମସ୍ତ ଉଚ୍ଚକୋଟୀର ଚିନ୍ତାଧାରାର ବ୍ୟକ୍ତିତ୍ୱ ଏବଂ ଆଇନଗତ ବ୍ୟବସ୍ଥା କିପରି ସରକାରଙ୍କର କଡ଼ା ନଜର ରହି ଦୁର୍ଗା ପୂଜା ପାଳନ କରାଯାଉଛି, ତାହା ଉପରେ ତନଖି ତନଖି କରି ବର୍ତ୍ତମାନ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଥିବା ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଦ୍ୱିତୀୟବାର ମୋର ସ୍ୱାଗତ। ମୁଁ ଓଡ଼ିଶା ପ୍ଲସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ରାଜ୍ୟର ସମସ୍ତ ଭକ୍ତ ତଥା ମାଙ୍କ ସନ୍ତାନଙ୍କର ମା ଦୁର୍ଗାମୟୀଙ୍କର ସନ୍ତାନ ସନ୍ତତିମାନଙ୍କର କୃପା ଲାଭ କରି ତାଙ୍କର ଆଶୀର୍ବାଦରେ ଆଜି ମୋର କିଛି ବକ୍ତବ୍ୟ ରଖିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ଚ୍ୟାନେଲ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରି ମୋର ବକ୍ତବ୍ୟକୁ ଯାଉଛି। ପୂର୍ବରୁ ଏକ ସମୀକ୍ଷା ଏବଂ ଆଲୋଚନା ମାଧ୍ୟମରେ ଜନସ୍ୱାର୍ଥ ମାମଲା ଏକ ରୁଜୁ ହୋଇଥିଲା, ଯାହାକି ଏକ କୋଭିଡ ସମୟରେ କେମିତି ଜନସାଧାରଣଙ୍କର ଜୀବନ ସୁରକ୍ଷିତ ରହିବ, ଜନତାମାନେ ବଞ୍ଚିଲେ ଆସନ୍ତା ବର୍ଷରେ ଦୁର୍ଗା ପୂଜା ଉପଭୋଗ କରିପାରିବେ ଏବଂ ଜନତାଙ୍କର ହିତକୁ ଦେଖି ରାଜ୍ୟ ସରକାର ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହାପରେ ଏକ ଆଇନ ପ୍ରଣୟନ କରିଥିଲେ ଯେ ସମାଗମ ହେବାର ଯେଉଁମାନେ ଦେଖୁଥିଲେ ଦୀର୍ଘ ବର୍ଷ ଧରି, ଯେଉଁମାନେ ମା ଭଉଣୀମାନେ ଏବଂ କଟକବାସୀ, ସହରବାସୀ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ଯେଉଁ ସମାଗମ ଚାଲିଥିଲା, କଟକ ସହରରେ ନାହିଁ, ସମଗ୍ର ଓଡ଼ିଶାରେ ଯେଉଁଠି ଯେଉଁଠି ପୂଜା ମାଙ୍କର ପର୍ବଣ ଚାଲିଥିଲା, ତାହା ଏ ବର୍ଷ ଏକ ନିଆରା ଢଙ୍ଗରେ ଚାଲିଛି। ଏବଂ ନିଆରା ଢଙ୍ଗକୁ ମଧ୍ୟ ସ୍ୱାଗତ କରିବା ସହିତ ମୁଁ ରାଜ୍ୟର ଯେଉଁ ପ୍ରମୁଖ କର୍ମକର୍ତ୍ତାମାନେ ଏହାକୁ ଏକ ଶୃଙ୍ଖଳିତ ଭାବରେ ଆଇନ ବିଧି କରିଛନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କର ପ୍ରଣତିପାତ ଆଇନଗତ ବ୍ୟବସ୍ଥାକୁ ମୁଁ ସ୍ୱାଗତ କରୁଛି। କହିବାର କାରଣ, ଘରେ ବସି ମଧ୍ୟ ମାଙ୍କର ଦର୍ଶନ ହେଇପାରିବ। ଆମର ସନାତନ ଧର୍ମରେ ପ୍ରତ୍ୟେକ ଜାଗାରେ ପ୍ରଭୁ ଦେବାଦେବୀ ଆବିର୍ଭାବ ଅଛନ୍ତି ବୋଲି ତାହା ପ୍ରମାଣ ଅଛି। କିନ୍ତୁ ସମୟ ଅନୁବର୍ତ୍ତେ, ସମୟ ଅନୁସାରେ ଅଷ୍ଟମୀ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ଦଶହରା, ଏ ଯେଉଁ ବ୍ୟବସ୍ଥା ରହିଛି, ମାଙ୍କର ସ୍ୱତନ୍ତ୍ର ଆବିର୍ଭାବ ମହିମଣ୍ଡଳରେ ହୁଏ, ଏହା ମଧ୍ୟ ଆବାହନ କାଳରୁ ଆମେ ଜାଣିଛୁ ଏବଂ ସେଇ ଅନୁସାରେ ସେଇ ତିଥିମାନଙ୍କରେ ପୂଜା ପର୍ବଣ କରି ସିଦ୍ଧିସାଧ୍ୟ ଏବଂ ସାନ୍ନିଧ୍ୟ ନେବା ପାଇଁ ଭକ୍ତମାନଙ୍କର ବ୍ୟବସ୍ଥା ଥିଲା। ଏହାକୁ ଆଖି ଆଗରେ ରଖି ଆଜି ମାଙ୍କର ଆଶୀର୍ବାଦ ନେଇ ଘରେ ମଧ୍ୟ ରହି ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଦର୍ଶନ ନେଉଛନ୍ତି ଏବଂ ଏହାକୁ ଏକ ବିଡ଼ମ୍ବନାର ବ୍ୟବସ୍ଥା କରାଯିବାର କାରଣ, ଆମକୁ ବର୍ତ୍ତମାନ ସାରା ବିଶ୍ୱକୁ ଘାରି ରହିଥିବା କୋଭିଡ, ଯେଉଁଟାକି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ଏକ ମହାମାରୀ, ତା କବଳରେ ନ ପଡ଼ିବା ପାଇଁ ଏହା ଏକ ଆଇନର ବ୍ୟବସ୍ଥା କରାଯାଇଛି, ଯାହାକି ଆଇନ ଦ୍ୱାରା ସମସ୍ତେ ବନ୍ଧା ଏବଂ ଆଇନକୁ ସମସ୍ତେ ହିଁ ସମ୍ମାନ ଦେବାର ବ୍ୟବସ୍ଥା ରହିଛି। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ତାଙ୍କର ଜୀବନ ପ୍ରତି ବିପଦ, ତା ସହିତ ମଧ୍ୟ ଏହି ସମାଜର ବିପଦ ଘଟେଇବେ। ସେଥିପାଇଁ କଡ଼ାକଡ଼ି ଭାବରେ ଆଇନ ପାଳନ କରାଯାଇଛି। ମାଙ୍କର ପୂଜା ହେବା ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଉଚ୍ଚ ନୀଚର ବ୍ୟବସ୍ଥା ଯାହା ଥିଲା ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ସବୁକୁ ନେଇ ମୋର ସ୍ୱାଗତ ପଦକ୍ଷେପ। ଏ ବର୍ଷ ମାଙ୍କର ପୂଜା କଟକ ସହରରେ ଏବଂ ରାଜ୍ୟରେ ସୁଚାରୁ ରୂପେ ଠିକ୍ ଭାବରେ ପାଳନ କରାଯାଇଛି। ସପ୍ତମୀ ପୂଜା ଠିକ୍ ଭାବରେ ପାଳନ ହେଇଛି, ଅଷ୍ଟମୀ ପୂଜା ମଧ୍ୟ ପାଳନ ଚାଲିଛି, ନବମୀ ଦଶମୀ ମଧ୍ୟ ଠିକ୍ ଭାବରେ ପାଳନ ହେବ ବୋଲି ମୋର ବିଶ୍ୱାସ ଏବଂ ଭରସା। ଏହାକୁ ଆଇନଗତ ଭାବରେ ଜନସାଧାରଣ ମାନି ନେଇଥିବାରୁ ଜନସାଧାରଣଙ୍କୁ, ମାଙ୍କର ଭକ୍ତମାନଙ୍କୁ ଏବଂ ରାଜ୍ୟବାସୀମାନଙ୍କୁ ମୋର ମଧ୍ୟ ସ୍ୱାଗତ।
ଆମେ ଏବେ ଶୁଣୁଥିଲେ ଆମ ବଡ଼ ଭାଇ ସୁରେଶ ପଣ୍ଡାଙ୍କର ବହୁତ ସୁନ୍ଦର ବାର୍ତ୍ତା ଦେଲେ ଆଉ ଦଶହରା କରୋନା ଉପରେ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ। ଆମକୁ ଓଡ଼ିଶା ପ୍ଲସ୍ ନ୍ୟୁଜ୍ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।